ଉପର ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ମହାନଦୀ, ବୈତରଣୀ ଓ ଜଳକା। ଦେଖାଦେଇଛି ବନ୍ୟା ଆଶଙ୍କା। ହୀରାକୁଦ ଜଳଭଣ୍ଡାରରୁ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ମହାନଦୀ ଅବବାହିକା ଓ ତଳି ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ସମ୍ବଲପୁର ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ମହାନଦୀ ତଳ ପରିଚାଳନା ଜଳ ପରିଚାଳନାରେ ସହଯୋଗ କରୁନଥିବାରୁ ଛତିଶଗଡ଼କୁ ଦୋଷ ଦେଇଛନ୍ତି ହୀରାକୁଦ ବନ୍ଧ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ପଶ୍ଚିମ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଯୋଗୁଁ ଆସନ୍ତାକାଲିଠାରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଉପର ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ମହାନଦୀ, ବୈତରଣୀ ଓ ଜଳକା। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି, ରାଜ୍ୟରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଜି ହୀରାକୁଦର 10ଟି ଗେଟ୍ ଖୋଲାଯିବା ସହିତ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,77,316 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 3,30,899 ଘନଫୁଟ ଜଳ ନିଷ୍କାସିତ ହେଉଛି। ଫଳରେ ମହାନଦୀ ଅବବାହିକା ଏବଂ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଇଛି ଜିଲ୍ଲା ପ୍ରଶାସନ। ଆବଶ୍ୟକ ହେଲେ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ ବୋଲି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି। ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ସେପଟେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ନେଇ ଛତିଶଗଡ଼ର ମନମାନି ଓ ଜଳସମ୍ପଦ ବିଭାଗକୁ ଦୋଷ ଦେଇଛନ୍ତି ହୀରାକୁଦ ବନ୍ଧ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଛତିଶଗଡ଼ ଓଡ଼ିଶା ସହ କୌଣସି ତଥ୍ୟ ପ୍ରଦାନ କରୁନଥିବା ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏପରିକି ସିଡବ୍ଲ୍ୟୁସିର ନିର୍ଦ୍ଦେଶ ଜଳ ପରିଚାଳନା ବୈଠକକୁ ମଧ୍ୟ ଛତିଶଗଡ଼ ଅଣଦେଖା କରିଚାଲିଥିବା ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି।
ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ ଆଉ ତଳିଆ ଅଞ୍ଚଳରେ ଯିବେ ନାହିଁ, ଏସ୍ପେଶାଲି କାହିଁକି ପାଣିର ସ୍ପିଡ଼ଟା ଏବେ ବେଶୀ ରହୁଛି, ଭେଲୋସିଟିଟା ବେଶୀ ରହୁଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯେଉଁ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି ସେଇ ହିସାବରେ ଧ୍ୟାନ ରଖିବେ।
ଛତିଶଗଡ଼ ଏ ବର୍ଷ ଆମର ଡାଟା ସେୟାରିଂ ପାଇଁ ଯେଉଁ ଆମର କୋଅର୍ଡିନେସନ କମିଟି ବସିଛନ୍ତି, ତାକୁ ବର୍ତ୍ତମାନ ଏଡ଼ାଇ ଯାଇଛନ୍ତି। ଛତିଶଗଡ଼ ଆମ ସହିତ ଅସହଯୋଗ କରୁଛନ୍ତି ଏବଂ କୌଣସି ଡାଟା ଦେବା ପାଇଁ, ଏପରିକି ଆମର ଯେତେବେଳେ ଆମେ ତାର ବାଥମେଟିକ୍ ସର୍ଭେ କରିବାକୁ ଗଲୁ, ଛତିଶଗଡ଼ ସୀମା ଭିତରେ ବି ଆମକୁ ରୋକାଗଲା। କିନ୍ତୁ ଛତିଶଗଡ଼ ତରଫରୁ ଆମେ କୌଣସି ଡାଟା ପାଉନାହୁଁ।
ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ଓ ବୈତରଣୀ। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମୟୂରଭଞ୍ଜ ଶୁଳିଆପଦା, ମୋରଡ଼ା, ତ୍ରିତଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ବସ୍ତା ବ୍ଲକର 7ରୁ ଅଧିକ ପଞ୍ଚାୟତର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି। ବୈତରଣୀର ଜଳସ୍ତର ବୃଦ୍ଧି ଯୋଗୁଁ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କେନ୍ଦୁଘଟି, ମେରେଇସାହି ଆଦି ଗାଁର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। କେନ୍ଦୁଘଟି ସମେତ 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସାଳନ୍ଦୀ ରିଜର୍ଭୟରର ଜଳସ୍ତର ବୃଦ୍ଧି ଯୋଗୁଁ ହଦଗଡ଼ ଡ୍ୟାମ୍ରୁ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେଣୁକରି ତଳତାପଣ୍ଡା ଗ୍ରାମର ଅଧିବାସୀ ଯେଉଁ ଭୟରେ ଆତଙ୍କିତରେ ରହିଛନ୍ତି, ଯଦି ଏ ବନ୍ଧ ଭାଙ୍ଗିବ, କେବଳ ତଳତାପଣ୍ଡା ଗାଁ ନୁହେଁ, ବନ୍ଧ ଭାଙ୍ଗିଲେ ସିଧା ଯାଇକି ବଳଙ୍ଗ ନଦୀରେ ଅନେକ ଗାଁ ମାନେ ଗାଁ ମିଶିଯିବ।
ସେପଟେ ପଛକୁ ପଛ ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ଆସନ୍ତାକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି 14 ତାରିଖରେ ଉତ୍ତର ଓଡ଼ିଶା ସମେତ 15 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି।
14 ତାରିଖରେ ଆମର 16 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ତା ଛଡ଼ା 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଆମର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଏହି 4 ଜିଲ୍ଲାକୁ ଆମର ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ମହାନଦୀର ଉପରମୁଣ୍ଡ ସମେତ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ସମ୍ଭାବ୍ୟ ବର୍ଷା ବନ୍ୟାକୁ ନଜର ରଖି ମହାନଦୀର ତଳିଆ ଅଞ୍ଚଳରେ ଥିବା 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। Bureau report, news 7।